Hello everyone, welcome back to my Drishika Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆମେ ଯାଉଛୁ ଯେନ୍ଟାକି ଆମର ପଡ଼ାରେ ଏକା ଆଜି ଶୀତଳ ଷଷ୍ଠୀ ମାନେ ଯାତ୍ରା ହଉଛେ।
ବର ପକ୍ଷ କିଏ ହଉଛନ୍ ଆଉ କନ୍ୟା ପକ୍ଷ କିଏ ହଉଛନ୍, ଇ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଏକା ଜାଣିପାରିବେ, ଆଉ ବିଲକୁଲ ବି ସ୍କିପ୍ ନାଇଁ କରିବେ ଭିଡ଼ିଓକେ।
କାଣା ରେ? ମୋର ଆଖିରେ ଗୋଟେ କାଣା ପଡ଼ିଗଲା ରେ ବାବା। କାଣା ରେ? ଓ, କିଡ଼ା।
ଆମର୍ ପଡ଼ୋଶୀ ଆଜ୍ଞା ଜଣ ଏକା ମାନେ ବରପକ୍ଷରେ ଅଛନ୍, ଆଉ ସମସ୍ତେ ଆମେ ଆମର୍ ପଡ଼ୋଶୀ ଯେତେ ଅଛୁଁ ସମସ୍ତେ ମାନେ ବରାତିରେ ଯିମୁ। ଆଉ ଗୋଟେ ମନ୍ଦିରକେ ଯାଉଛୁ, ଯେନ୍ଟାକି ଶିବ ମାନେ ପାର୍ବତୀ ବିବାହ ମାନେ କେନ୍ତା ହିସାବରେ ମାନେ କରାଯାଇସି, ଆପଣମାନକେ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆଉ ଏତେ ମାନେ ଭିଡ଼ ମାନେ ସେ କଥା ଆଉ ନାଇଁ କୁହନ୍। ଆଉ ପହଞ୍ଚିଗଲୁ ଫ୍ରେଣ୍ଡ ମାନେ, ଦେଖୁନ୍ ମନ୍ଦିରକେ। ଆଉ ଏବେ ସମସ୍ତେ ମିଶିକରି ଯିମୁ ବରାତି। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ଏଇଟା ହଉଛି ଆମ ବରପକ୍ଷ। ଆଉ ଏତେ ମାନେ ବଢ଼ିଆ ହେସି, ମାନେ ଶୀତଳ ଷଷ୍ଠି ଯାତ୍ରା ବହୁତ ବହୁତ ବଢ଼ିଆ ହେସି। ଆଉ ଯେନ୍ଟାକି ଦେଖୁନ୍ ମାନେ କେତେ ମାନେ ଭିଡ଼ ଅଛନ୍, ଆପଣମାନେ ଦେଖିଲେ ଏକା ଜାଣିପାରିବେ। ଆଉ ଏଠି ଆକ୍ଚୁଆଲି ମାନେ ଯେନ୍ଟାକି ମ୍ୟୁଜିକ୍ ଅଛି, ମ୍ୟୁଜିକ୍ କପିରାଇଟ୍ ପଡ଼ବା ବୋଲିକରି ମାନେ ମୁଇଁ ମ୍ୟୁଜିକ୍ ନି ଦେବା। ମାନେ ମ୍ୟୁଜିକ୍ ଦେଲେ ତ ଭିଡ଼ିଓଟା ବହୁତ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ଏକା ହେସି। ସେନକା ମୁଇଁ ଆକ୍ଚୁଆଲି ଭଏସ୍ ଓଭର୍ କରିଦେଇଛେଁ। ଆଉ ଦେଖୁନ୍, ଆପଣମାନେ ଦେଖିକରି ଜାଣିପାରିବେ କେତେ ମାନେ ବଢ଼ିଆ ଲାଗୁଛି। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ଛତ ଯାତ୍ରା ପୁରା ଲାଗୁଛେ, ମାନେ ଏତେ ଭିଡ଼ ଅଛନ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ ବୋଇଲେ ଜାଣିପାରିବେ, ବହୁତ ବହୁତ ମାନେ ଭିଡ଼ ଅଛନ୍। ହେଲେ ପାର୍ବତୀ ବିବାହ ସରିଲା ପରେ ଏକା ଆପଣମାନେ ପ୍ରସାଦ ଖାଇକରି ଯିବେ। ବିଲକୁଲ ବି ଭିଡ଼ିଓକେ ସ୍କିପ୍ ନାଇଁ କରନ୍, ଲାଷ୍ଟ ପର୍ଯ୍ୟନ୍ତ ଏକା ଦେଖ। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ଯେନ୍ତା ବରାତି ଆମେ ଯେସୁ ମଜା ମସ୍ତିରେ ସମସ୍ତେ ଡାନ୍ସ କରି କରି, ଦେଖନ୍, ପୁରା ଫୁଲ୍ ଏନ୍ଜୟ କରି କରି ମାନେ ଯାଉଛୁ। ଆଉ ବହୁତ ମାନେ ଆଜି ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭଂ ନମସ୍କାରଂ କୁର୍ୟାत्।
ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ଏଇଟା ହଉଛି ଆମର ପଡ଼ାର ମନ୍ଦିର। ଆଉ ଏଠି ଅଛି ପାଞ୍ଚଟା ମାନେ ମନ୍ଦିର, ଯେନ୍ଟାକି ଗଣେଶ ମନ୍ଦିର, ହନୁମାନ ମନ୍ଦିର, ଦୁର୍ଗା ମନ୍ଦିର ଆଉ ଶିବ ମନ୍ଦିର ଆଉ ଗୋଟେ ମାନେ ଠାକୁରାଣୀ ମନ୍ଦିର। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ପୂଜା ତ ଏବେ ନେଇ ସରେ, ଆମେ ଭୋଗ ଖାଇକରି ଯାଉଛୁ ଆମେ ଘରକେ। ଆଉ ବହୁତ ମାନେ ଏନ୍ତା ଭିଡ଼ ଥିଲା, ଆପଣମାନେ ବି ତ ଦେଖିପାରିଲେ। ଆଉ ବହୁତ ବଢ଼ିଆ ଲାଗଲା ଆଜି ଆମର ଯେନ୍ଟାକି ଶୀତଳ ଷଷ୍ଠି ଯାତ୍ରା, ବହୁତ ବହୁତ ବଢ଼ିଆ ଲାଗଲା।